ଜେଲରେ ଥାଇ ବି ଜିତିଗଲେ ନିର୍ବାଚନ। ଷଷ୍ଠ ଥର ବିଧାୟକ ହୋଇ ରଚିଲେ ଇତିହାସ। କିଏ ଏହି ବିଧାୟକ ଅନନ୍ତ ସିଂ? ଜନସମର୍ଥନ ଜଣେ ନେତାର ବଡ଼ ପୁଞ୍ଜି ବୋଲି ପୁଣି ପ୍ରମାଣିତ ହୋଇଛି। କାରଣ ଜେଲ୍ ଭିତରେ ଥାଇ ବି ବିଧାୟକ ବନିଛନ୍ତି ବିହାର ମୋକାମା ଆସନରୁ ପ୍ରାର୍ଥୀ ହୋଇଥିବା ବାହୁବଳୀ ନେତା ଅନନ୍ତ ସିଂ। ନିର୍ବାଚନ ପୂର୍ବରୁ ବିବାଦରେ ଫସି ଜେଲ୍ ଯାଇଥିଲେ ବି ଷଷ୍ଠ ଥର ପାଇଁ ହାତେଇଛନ୍ତି ବିଧାୟକ ପଦ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନନ୍ତ ସିଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୀଣା ଦେବୀଙ୍କୁ ପରାସ୍ତ କରିଛନ୍ତି। ବୀଣା ଦେବୀ ହେଉଛନ୍ତି ପୂର୍ବତନ ସାଂସଦ ସୁରଜ ଭାନ ସିଂଙ୍କ ପତ୍ନୀ, ଯିଏ ଆରଜେଡି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଅନନ୍ତ ସିଂ 29,710 ଭୋଟରେ ବିଜୟୀ ହୋଇଛନ୍ତି।